ଯେବେ ଆପଣ ଅନେକ ଦେଶ ବୁଲୁଛନ୍ତି, ଯେବେ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ବୁଲେ, ସେଠି କମ୍ପାରିଜନ୍ ଆସେ। ଆପଣଙ୍କ ମତରେ ଆପଣ ବୁଲିଥିବା ଦେଶମାନଙ୍କ ମଧ୍ୟରୁ କୋଉଟା ଆପଣଙ୍କର ଫେଭରାଇଟ୍ ଦେଶ?
ଏଗେନ୍ ଟ୍ରିକି କ୍ୱେଶ୍ଚିନ୍। ଆଉ ଏ କ୍ୱେଶ୍ଚିନ୍ ମୁଁ ବହୁତ ଫେସ୍ କରେ। 79 countries, almost five continent, very hard to compare. ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ କମ୍ପେୟାର କରିବା ବହୁତ ମୁସ୍କିଲ। ଆପଣ ଭାବନ୍ତୁ, ଯଦି ସିନିକ୍ ବ୍ୟୁଟି ପ୍ଲେସ୍ ବିଷୟରେ କମ୍ପେୟାର କରିବି, ତାହେଲେ ମୋ ତୁଳନାରେ କିଛି ଦେଶ ଯେମିତିକି ନରୱେ, ଆଲାସ୍କା ଯେମିତି କହିଲି ଅଫ୍ ୟୁନାଇଟେଡ୍ ଷ୍ଟେଟ୍ସ, ଅଷ୍ଟ୍ରେଲିଆର New Zealand, specially New Zealand cost, ଆଉ ଏପଟେ ସାଉଥ ଆମେରିକାରେ ଯଦି ଦେଖିବେ ତାହେଲେ ଚିଲେ, ଆର୍ଜେଣ୍ଟିନା, ଆମର ବ୍ରାଜିଲ, ଏସବୁ କୋଷ୍ଟ ବି ବହୁତ ବହୁତ ସୁନ୍ଦର। ସବୁ ଜାଗାର ଗୋଟେ ନିଜର ଇସେନ୍ସ ଅଛି। କାହାକୁ କାହା ସହିତ ତୁଳନା କରିବା ତ ସମ୍ଭବ ନୁହେଁ। ସବୁ ଜାଗାର ଗୋଟେ ୟୁନିକ୍ ଆଇଡେଣ୍ଟିଟି ଅଛି ଆଉ ଗୋଟେ ୟୁନିକ୍ ଇସେନ୍ସ ଅଛି। ମୋ ହିସାବରେ ସବୁ ଜାଗା ସୁନ୍ଦର, କିନ୍ତୁ ଯଦି ମୋ ପର୍ସନାଲ ଫେଭରେଟ୍ କଥା ଦେଖିବେ, ତାହେଲେ ମୁଁ ବହୁତ ଥର ଟ୍ରାଭେଲ୍ କରିଛି ନରୱେ, ଯେଉଁଟାକି ଏବେ ଭିତରେ kind of stands out in my memory କି ବହୁତ ସୁନ୍ଦର ଜାଗା ନରୱେ। ତାର ରିଜନ୍ ବି ଅଛି। ଖାଲି ରିଜନ୍ ନୁହେଁ ଯେ like scenic beauty place, obviously ବହୁତ ସିନିକ୍ ବ୍ୟୁଟି ପ୍ଲେସ୍, ବଟ୍ ତାଙ୍କର ଏନଭାରନମେଣ୍ଟ ପ୍ରତି ଯେଉଁ ଗୋଟେ ଅହେତୁକ, ମାନେ ତାଙ୍କର ଲ ବହୁତ ଷ୍ଟ୍ରଙ୍ଗ ଏନଭାରନମେଣ୍ଟ ପାଇଁ। They depend upon clean energy. ସେସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ତାଙ୍କର ଲ ବହୁତ ଷ୍ଟ୍ରଙ୍ଗ ଏନଭାରନମେଣ୍ଟକୁ ନେଇକି, ଯେଉଁଟାକି ମୋତେ ବହୁତ ପସନ୍ଦ। ଏନଭାରନମେଣ୍ଟ ସହିତ ଛେଡ଼ଖାନି କଲେ ମୋତେ ଯେଉଁଟାକି ମାନେ ନିଜକୁ ଟିକେ ଭଲ ଲାଗେନି। ଆଉ ନରୱେ ସେଥିପାଇଁ ବହୁତ କେୟାରଫୁଲ୍। ମୁଁ ନରୱେକୁ ପ୍ରମୋଟ୍ କରୁନି, ବଟ୍ ମୋତେ ପର୍ସନାଲି ନରୱେ ଆଣ୍ଡ ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡକୁ ଏଇଥିପାଇଁ କି ମୁଁ କହିବି, Iceland is like no other place. ଆପଣ କୌଣସି ଗୋଟେ ଟୁରିଜିମ୍ ପ୍ଲେସ୍ ଦେଖିଥିବେ, ଆଇସଲ୍ୟାଣ୍ଡ ଯଦି ଆପଣ ଲାଗିବ ଆକ୍ଚୁଆଲି ଆପଣ ଜହ୍ନ ଉପରେ ଅଛନ୍ତି। ଟୁ ବି ଅନେଷ୍ଟ, ଆପଣ ଯଦି ଦେଖିବେ ନାସା ସାଇଣ୍ଟିଷ୍ଟ ସେମାନେ ଆଇସଲ୍ୟାଣ୍ଡରେ ଆସିକି ଏକ୍ସପେରିମେଣ୍ଟ କରୁଥିଲେ ମାର୍ସକୁ ଯିବା ପୂର୍ବରୁ, କାରଣ କିମ୍ବା ମୁନ୍ ଲ୍ୟାଣ୍ଡିଂ ପୂର୍ବରୁ ସେମାନେ ଆଇସଲ୍ୟାଣ୍ଡରେ ଆସିକି ପ୍ରାକ୍ଟିସ୍ କରନ୍ତି, କାରଣ ଆଇସଲ୍ୟାଣ୍ଡର ଯେଉଁ ସର୍ଫେସଟା ମାନେ ସ୍ପେସ୍ ସହିତ କମ୍ପେୟାର କରାଯାଏ। Very unique, tall waterfalls, land like no tomorrow. It's beautiful.